ଶାଶୁଘରକୁ ମୁଁ ଦେଲି, ମୋ ଇଚ୍ଛାରେ ମୁଁ ପାଠ ପଢ଼େଇଲି, ମୋ ଇଚ୍ଛାରେ ତୋତେ ବଢ଼େଇଲି, ମୋ ଇଚ୍ଛାରେ ମୁଁ ତୋତେ ଶାଶୁଘରକୁ ଦେବି। ଯଦି ତୁ କାହାକୁ ଭଲ ପାଇଛୁ ମୋତେ ସମ୍ପୂର୍ଣ୍ଣ କଥା କହିବୁ, ଆଗରୁ କହିଥାନ୍ତୁ। ମୁଁ ଯେହେତୁ ଯେଉଁଠି ବାହାଘର ନଗେଇଲି, ଏତେ ପଇସା ଆୟୋଜନ କରି ଖର୍ଚ୍ଚ କଲି, ଝିଅ ଯଦି ମୋ ଘରକୁ ପଳେଇ ଆସିବ, ସେ ପୁଅ ବାଲାର କ'ଣ ଅବସ୍ଥା ହେବ?
ନାଇଁ, କିନ୍ତୁ
ଆମ ଝିଅଙ୍କୁ ଆମେ ସଂସ୍କାର ବଢ଼େଇଛୁ।
ନାଇଁ, ଝିଅ ଆସୁନି, ମାନେ ଆଜି ଫାଇନାଲ।
ଆମେ ବି ଦୁଇଟା ଝିଅ ଜନ୍ମ କରିଛୁ, କାଲି ସକାଳେ ଆମେ ପର ଘରକୁ ଦେବୁ।
ମନା କରୁଛନ୍ତି।
ଲାଜ ମାଡ଼ୁଛି ଝିଅକୁ, ଲାଜ ମାଡ଼ୁଛି।
ଝିଅକୁ ଲାଜ ମାଡୁଛି?
ହଁ।
ଆଉ ଚତୁର୍ଥୀ ଦିନ ଗଲାବେଳେ ଲାଜ ମାଡ଼ିଲାନି?
ଝିଅ ଯୋଉଠି
ନା, ଚତୁର୍ଥୀ ବା କରିନାହିଁ।
ମାନେ ଆଜି ଆସିଥିଲେ ସମାଧାନ ହେବା ପାଇଁ, କଣ ସମାଧାନ ହେଲା? ପୁଅ ଘର ଝିଅ ଘର ଏକାଠି ହେଇଥିଲେ।
ଏକାଠି ହେଇଥିଲେ ଯେ, କିନ୍ତୁ ପୁଅବାଲା ତ ବସିଛନ୍ତି ସମସ୍ତେ, ଝିଅବାଲା ଦେଖିଲା ବେଳକୁ ମାନେ ୱାନ୍ ସାଇଡ଼୍ ହେଇଯାଉଛନ୍ତି ଯେ ଆମେ ଏତେ ଲୋକରେ ଫଇସଲା କରିପାରିବୁନା, ଆମେ ଦୁଇ ତିନି ଜଣରେ ଫଇସଲା କରିବୁ।
ଆଚ୍ଛା, ଯଦି ଜଣେ ଠିକରେ ଥିବ, ସିଏ ତ ଯେତେ ଲୋକ ହେଲେ ବି ଏଇଠି ଫଇସଲା ହବ।
ହଁ, ସେ ଝିଅ ତ ଠିକ୍ ନୁହଁ। ସେ ଝିଅ ଯଦି ଠିକ୍ ହେଇଥାନ୍ତା ତାହେଲେ ନିଶ୍ଚୟ ଠିକ୍ ଆସିଥାନ୍ତା।
ହୁଁ। ଆଚ୍ଛା।
ଆଉ ବାପ ବାଏଁ ବାଏଁ ବୁଲୁଛି, ମାନେ ମିଟିଂରେ ବସି ପାରୁନାହିଁ ଠିକ୍ ସେ।
ହଁ।
ମୁହଁ କେଉଁଠି ଅଛି ଯେ ସେ ବସିବ?
ମିଟିଂରେ ସମସ୍ତେ ବସିଛନ୍ତି, କେବଳ ବାପ ଏପଟ ସେପଟ।
ହଁ।
ତାମାନେ ବାପ କଣ ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି ମା?
ଆଉ ଭୁଲ କରିନାହାନ୍ତି କ'ଣ?
କିଏ ଭୁଲ କରିଛି, ଝିଅର ବାପ ନା ପୁଅର ବାପ?
ଝିଅର ବାପ। ପୁଅର ବାପ କାହିଁ ଭୁଲ କରିବ?
ଆଚ୍ଛା।
କଣ ଭୁଲ କରିଛି ସେ?
ଆଉ ଝିଅକୁ ଯେତେବେଳେ ଘରୁ ଯାଇ ନେଇ ଆଇଲା ମିଛ କଥା କହିକିନି, ଆଉ ଯେ ମୋ ସ୍ତ୍ରୀ ଦେହ ଖରାପ, ଆଉ ମା ଅତି ସିରିୟସ୍ ହେଇଯାଇଛି, ଚାଲ।
ହୁଁ।
ଆଉ ଇଏ ତ ବାଧ୍ୟ ହେଇକି, ମଣିଷର ଗୋଟେ ହୃଦୟ ଅଛି ତ, ଯଦି ସେତିକିଟା ସେ ତାଙ୍କର ଛନ୍ଦ ମାୟା ଜାଣିଥାନ୍ତେ, ସେ ଝିଅକୁ କଦାପି ଆମେ ଛାଡ଼ି ନଥାନ୍ତୁ।
ଆଚ୍ଛା, ସମାଧାନର ପାଇଁ ଆଜି ବସିଥିଲେ, କିନ୍ତୁ ସମାଧାନ ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି?
ହେଇପାରୁନାହିଁ। କ'ଣ ପାଇଁ ହେଇପାରେ ସେମାନେ ଜାଣିଥିବେ ନା। ଆଉ ଆମ
ନାଇଁ, ଯେତେବେଳେ ସମାଧାନ ପାଇଁ ବସିଥିଲେ ପୁଅ ଆସିଛି କିନ୍ତୁ ଝିଅ ଆସିନି, ଝିଅକୁ ଆଣିବାକୁ ମନା କରୁଛନ୍ତି।
ଲାଜ ମାଡ଼ୁଛି ଝିଅକୁ, ଲାଜ ମାଡ଼ୁଛି।
ଝିଅକୁ ଲାଜ ମାଡୁଛି?
ହଁ।
ଆଉ ଚତୁର୍ଥୀ ଦିନ ଗଲାବେଳେ ଲାଜ ମାଡ଼ିଲାନି?
ଝିଅ ଯୋଉଠି
ନା, ଚତୁର୍ଥୀ ବା କରିନାହିଁ। ଦରବା ହେଇକି ପଳେଇ ଯାଇଥାନ୍ତା। ସେ ଭଳିଆ ବେଲଜ୍ଜା ଝିଅକୁ ଏଭଳିଆ ଝିଅ କିଏ ବୋହୂ କରିକି ନବ? ଯିଏ ନବ ତା ମାନେ ଝିଅର ଦୋଷ ନାହିଁ।
ଝିଅର କଣ ମାଉସୀ, ଝିଅକୁ କାହିଁ ଦୋଷ ଦଉଛନ୍ତି? ଝିଅର କଣ ଦୋଷ?
ଆମ ପୁଅ କ'ଣ ଯାଇଥିଲା ତାକୁ ଜବରଦସ୍ତ ଆଣିବାକୁ? ଯେମିତି ବାହାଘର ହେଇଲା, ବର ଆମର ତାଙ୍କ ଗାଁକୁ ଗଲା। ଯେହେତୁ ଆମେ ବାହାଘରଟା କରୁଥିଲୁ କେତେ ଖୁସି ସର୍ଦାରେ, ଆମ ପୁଅ ଝିଅ ବନ୍ଧୁବାନ୍ଧବ କେତେ ସର୍ଦାରେ ଯାଇଥିଲେ।
ହଁ। ହଁ।
ଯେ ଏଇଠି କାହାର ଭୁଲ ବୋଲି ଭାବୁଛନ୍ତି, ଝିଅର ନା ପୁଅର?
ଝିଅର। ପୁଅର କାହିଁ ଭୁଲ?
ଝିଅର କଣ ଭୁଲ ରହିଲା?
ଯେହେତୁ ସେ ଝିଅ।
ନାଇଁ, ଇଏ ଯୋଉ କଥା ଆପଣ କହୁଛନ୍ତି, ଝିଅ ଏଠିକି ଝିଅ କହୁଛି ଯେ
ଆଉ କ'ଣ କହିବେ ତାଙ୍କୁ ଏଭଳିଆ ଝିଅକୁ? ସିଏ ଯଦି ଆମ ଝିଅଙ୍କୁ ଆମେ ସଂସ୍କାର ବଢ଼େଇଛୁ।
ନାଇଁ, ଝିଅ ଆସୁନି, ମାନେ ଆଜି ଫାଇନାଲ।
ଆମେ ବି ଦୁଇଟା ଝିଅ ଜନ୍ମ କରିଛୁ, କାଲି ସକାଳେ ଆମେ ପର ଘରକୁ ଦେବୁ।
ନାଇଁ, ଆଜି ଫାଇନାଲ।
ଏଇ ଜାଗାରେ ଯଦି ମା ଆପଣଙ୍କ ଝିଅ ଗୋଟେ ହେଇଥାନ୍ତା, ଯଦି ଘରକୁ ଆସିଥାନ୍ତା, ଆପଣ କଣ କହିଥାନ୍ତେ?
ହଁ,
ତାକୁ ବିଦାୟ କରିଥାନ୍ତେ ନା ତାକୁ ଘରେ ରଖିଥାନ୍ତେ?
ଆମେ ତାକୁ ନେଇ ସାଙ୍ଗେ ସାଙ୍ଗେ ନେଇ ତା ଶାଶୁ ଘରେ ଛାଡ଼ିଥାନ୍ତୁ। ଯେହେତୁ ଆମେ ବର ବାଛିକି ତୋତେ ଦେଇଛୁ ତୁ।
ଯଦି ସେ ଜାଗାରେ ଝିଅ ବି କହିଥାନ୍ତା ମୁଁ ସୁଇସାଇଡ କରିଦେବି ଯଦି ସେଠିକି ଯାଏ, ସେଠି କଣ କରିଥାନ୍ତେ?
ହଁ, ଆମେ କର, ସେଭଳିଆ ଝିଅ ମୋର ଦରକାର ନାହିଁ।
ନାଇଁ ମା, ଗୋଟିଏ ଜିନିଷ।
ଯେହେତୁ ଶୁଣ, ଯେହେତୁ ମୁଁ ଝିଅ ଜନ୍ମ କରିଛି, ପାଳି ନାଳି ଛୋଟଠୁ ବଡ଼ କରିଛି, ଶାଶୁଘରକୁ ମୁଁ ଦେଲି, ମୋ ଇଚ୍ଛାରେ ମୁଁ ପାଠ ପଢ଼େଇଲି, ମୋ ଇଚ୍ଛାରେ ତୋତେ ବଢ଼େଇଲି, ମୋ ଇଚ୍ଛାରେ ମୁଁ ତୋତେ ଶାଶୁଘରକୁ ଦେବି। ଯଦି ତୁ କାହାକୁ ଭଲ ପାଇଛୁ ମୋତେ ସମ୍ପୂର୍ଣ୍ଣ କଥା କହିବୁ, ଆଗରୁ କହିଥାନ୍ତୁ। ମୁଁ ଯେହେତୁ ଯେଉଁଠି ବାହାଘର ନଗେଇଲି, ଏତେ ପଇସା ଆୟୋଜନ କରି ଖର୍ଚ୍ଚ କଲି, ଝିଅ ଯଦି ମୋ ଘରକୁ ପଳେଇ ଆସିବ, ସେ ପୁଅ ବାଲାର କ'ଣ ଅବସ୍ଥା ହେବ?
ନାଇଁ, କିନ୍ତୁ ଗୋଟିଏ ଜିନିଷ, ସେ ପୁଅ ସହିତ ଜୀବନ ସାରା ସେ ଝିଅ ରହିବ, ସେ ଝିଅର ବି ଗୋଟେ ମନ ହବା ଦରକାର।
ହଁ, ଆଗରୁ କହିବାର ଥିଲା।
ସେଇ ଜିନିଷ ଭୁଲଟା କାହାର, ଝିଅର ନା ତା ବାପର?
ଝିଅର। ଆଗରୁ ଡକେଇଲ ନାହିଁ।
ଝିଅର କେମିତି ତାହେଲେ ଯଦି ଝିଅ
ତା ବାପ ଯେତେବେଳେ କହିଲା ମୋର ପୁଅ ପସନ୍ଦ, ଝିଅ ନିହାତି।
ବାହା କିଏ ହେଲା, ବାପା ହେଲା ନା ଝିଅ ହେଲା?
ଝିଅ ହେଲା।
ଆଉ ଝିଅ ଯଦି ହେଲା ତାହେଲେ ଝିଅ କାହିଁକି ସେଠି?
ଝିଅ ଡାକେଇଥାନ୍ତା, ବାପା ମୋର ପସନ୍ଦ ନାହିଁ, ତମେ ଯଦି କେଉଁଠି ବାହାଘର ଲଗେଇଛ, ପୁଅକୁ ଟିକେ ଡକଉନ, ଆମେ ଦେଖିବୁ। ପସନ୍ଦ ହେଇଥିଲେ ବସିଥାନ୍ତ, ପସନ୍ଦ ନ ହେଇଥିଲେ ନ ବସିଥାନ୍ତ। ତମ ଘରୁ କ'ଣ ଆମେ ଜବରଦସ୍ତ ଝିଅକୁ ଘୋଷାଡ଼ି ଆଣିଥାନ୍ତୁ?
ହୁଁ।
ଘୋଷାଡ଼ି ତ ଆଣିନଥାନ୍ତୁ।
କିନ୍ତୁ ବାହାଘର ହେଇଗଲା, ଭୋଜି ହେଇଗଲା, କିନ୍ତୁ ଚଉଠି କାହିଁକି ହେଇପାରିଲାନି?
ହଁ, ଏଇ ବା କଥା।
କଣ ଅସୁବିଧାଟା କୋଉଠି ରହିଲା?
ସିଏ ଜାଣିଥିବେ, ତାଙ୍କ ପୁଅ ଝିଅ ବାଲା ଜାଣିଥିବେ।
ପୁଅର କିଛି ଭୁଲ ଥିଲା ନା ଝିଅର କିଛି ଭୁଲ?
ପୁଅର କିଛି ଭୁଲ ନାହିଁ। ପୁଅର କ'ଣ ଭୁଲ ଅଛି? ପୁଅର ଯଦି ଭୁଲ ଥାନ୍ତା, ସେ ବର ହେଇକି ଯାଇଥାନ୍ତା କି ତାଙ୍କ ଘରକୁ?
ଆଚ୍ଛା, ସେ ଯୋଉ କହୁଛନ୍ତି ମଦ ପିଇବା କଥା, ପୁଅ ମଦ ପିଇଥିଲା ସତ କଥା?
ମିଛ କଥା। ପୁଅ ଆମର ମଦ ପିଏ ନାହିଁ।
ପୁଅ କଣ ବେଳେ ବେଳେ ପିଏ ନା ଟୋଟାଲି ପିଏନି?
ପୁଅ ନା, ଟୋଟାଲି ପିଏ ନାହିଁ।
ଆଉ ଯୋଉ ଗୋଟେ କଥା ଆସିଥିଲା କି ବାହାଘର ଦିନ ପୁଅ ଯାଇକି ମଦ ପିଇକି ଉପରେ ଶୋଇଥିଲା, ଝିଅ ପାଖରେ ପୁଅର ସାଙ୍ଗ ଦିଟା ଶୋଇଥିଲେ, ସେ କଥାଟା
ସାଙ୍ଗ କାହିଁକି? ଶୁଣ ମା, ବାହାଘର ଯେତେବେଳେ ହୁଏ, ଯେତେ ଲୋକ ଆସିଥିବେ, ବନ୍ଧୁବାନ୍ଧବ କୁଟୁମ୍ବ ଆଦି ଯେତେ ଲୋକ ଆସିଥିବେ ଘରକୁ, ସମସ୍ତଙ୍କ ପାଇଁ କ'ଣ ଗୋଟେ ଲେଖା ରୁମ୍ ହେଇଥାଏ କି?
ନାଇଁ।
ହେଇଥାଏ କି? ଆଡ଼ଜଷ୍ଟ କରିଦେଲେ ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରାଯାଏ ଯେ ଗୋଟେ ଦିନ ଭାଇ ଭଉଣୀ ମା ବୋପା ସବୁ ଗୋଟେ ରୁମ୍ରେ ଯିଏ ଯେଉଁଠି ଆଡ଼ଜଷ୍ଟ କରିବା କଥା। ଆଉ ଯଦି ପୁଅ ପୁତୁରା କିଏ ଶୋଇଛି ତା ବୋଲି କ'ଣ ଆଉ କ'ଣ କହିବି?
ଓକେ,
ଆଉ କ'ଣ କହିବି? ଖରାପ କଥା ତ କହିପାରୁନାହିଁ, ଆଉ କହିପାରିବି ନାହିଁ।
ହଉ, ସମାଧାନ ଆମର ନେକ୍ସଟ ଯିବ।
ବହୁତ ହେଇଗଲା ଭାଇ, ପରେ ଦେଖିବା।
ଶୁଣ, କେମିତି ବି ହଉ ସମାଧାନଟା ହେଇଯାଉ।
ବହୁତ ହେଇଗଲା, ଆପଣ ଯାଆନ୍ତୁ।
ସମାଧାନଟା ହେଇଯାଉ।